ସେନା ଅଧିକାରୀଙ୍କ ଜାପାନୀ ଆମ୍ବ ଚାଷ ଆଗକୁ ଆହୁରି କରିବି। ଜାପାନୀ ଆମ୍ବ ଗଛ ଲଗାଇ ଏବେ ଚର୍ଚ୍ଚାରେ ଅବସରପ୍ରାପ୍ତ ସେନା ଅଧିକାରୀ। ସୁନ୍ଦରଗଡ଼ ଜିଲ୍ଲା ବଣେଇ ବ୍ଲକର ତଳିତା ଗ୍ରାମର ଦୁଷ୍ମନ୍ତ କୁମାର ସାହୁ ପ୍ରଥମେ ୟୁଟ୍ୟୁବରେ ଦେଖିଥିଲେ, ପରେ ଦୁଇଟି ଗଛ ମଗେଇଥିଲେ। ଦେଖୁନାହାନ୍ତି, ଛୋଟ ଗଛରେ ତଳୁ ଉପର ପର୍ଯ୍ୟନ୍ତ କେମିତି ଫଳିଛି ଏଇ ଜାପାନୀ ଆମ୍ବ। ଆଉ ଏଇ ଆମ୍ବ ଏଇ ଅଞ୍ଚଳରେ ପ୍ରଥମ ହୋଇଥିବାରୁ ଦେଖିବାକୁ ଭିଡ଼ ମଧ୍ୟ ଲାଗୁଛି। ଏ ଜାପାନୀ ଆମ୍ବ ପ୍ରଥମେ ଦୁଇଟି ଚାରା 5000 ଲେଖା 10,000 ଟଙ୍କାରେ ଦୁଇଟା ଗଛ ଆଣି ଲଗାଇଥିବା ବେଳେ ଗୋଟେ ମରିଗଲା। ଆଉ ଏଇ ଗଛରେ ଭଲ ଆମ୍ବ ହୋଇଛି। ସେ କହିଛନ୍ତି, ଆର ବର୍ଷକୁ 1 ଏକର ଜମିରେ ଏଇ ଜାପାନୀ ଆମ୍ବ ଗଛ ଲଗାଇବେ। ଆମ ଜଳବାୟୁରେ ଭଲ ଜାପାନୀ ଆମ୍ବ ଫଳିପାରିବ ବୋଲି ସେ କହିଛନ୍ତି।
ମୁଁ ଦୁଷ୍ମନ୍ତ ସାହୁ, ତଳିତା, ବଣେଇ ତଳିତାର ଅଧିବାସୀ। ମୁଁ ସେନାରୁ ରିଟାୟାର୍ଡ ପରେ ଏମିତି ବସିଥିଲି ତ ୟୁଟ୍ୟୁବରେ ଦେଖୁ ଦେଖୁ ଗୋଟେ ମିୟାଜାକି ଜାପାନିଜ ଆମ୍ବ ବିଷୟରେ ଜାଣିଲି। ସେମିତି ତ ଆମ ଗାଁ ପୂର୍ବରୁ ବହୁତ ଚର୍ଚ୍ଚିତ କଲରଫୁଲ କୋବି ଉପରେ ୟୁଟ୍ୟୁବରେ ବିକ୍ରି ହେଉଛି। ତ ମୁଁ ଚିନ୍ତା କଲି ଯେ ଗୋଟେ ଗଛ ଟ୍ରାଏଲରେ ଲଗେଇବା। ତ ମୁଁ କଥା ହେଲା ପରେ କଟକରୁ ଦୁଇଟା ଚାରା ଆଣିକିରି ଆଜ୍ଞା ଲଗେଇଥିଲି। ଦୁଇଟା ଲଗେଇଲାରୁ ଗୋଟେ ମରିଗଲା, ଗୋଟେ ବଞ୍ଚିଛି। ଯାହା ହଉ, ମତେ ଭାରି ଖୁସି, ଏ ବର୍ଷ ଭଲ ଫଳ ହେଇଛି। ଲୋକ ବହୁତ ଦେଖିବାକୁ ଆସୁଛନ୍ତି, କିନ୍ତୁ ଆମେ ଲୋଭ ଲାଗୁଛି ଆଜ୍ଞା, ଆମେ କାହାକୁ ଦଉନୁ ଯେ ଏ ବର୍ଷ ପ୍ରଥମ ଥର ଆସିଛି। ଆମେ ଯାହାହେଲେ ଆମର ବନ୍ଧୁ ବାନ୍ଧବ ଯିଏ ଆସୁଛନ୍ତି, ଟିକେ ବଡ଼ ଲୋକ, ସମସ୍ତଙ୍କୁ ଗୋଟେ ଗୋଟେ ଦେବା ପାଇଁ ପ୍ରୟାସ କରିଛୁ। କିନ୍ତୁ ବର୍ତ୍ତମାନ ଗୋଟେ ଗୋଟେ ଗଛରେ ପାଚୁଛି। ଆଉ ଆର ବର୍ଷ ଆଡ଼କୁ ମୁଁ ଏକରେ ଖଣ୍ଡେ ଜାଗାରେ ଲଗେଇବା ପାଇଁ ନିଜକୁ ମନସ୍ଥ କରିଛି।
ଏହା ଏକ ମେଡିସିନ ଆମ୍ବ। କିଲୋ 2 ଲକ୍ଷ ଜାତୀୟ ମାର୍କେଟରେ ବିକ୍ରି ହେଉଛି ବୋଲି କୁହନ୍ତି ସେନା ଅଧିକାରୀ। ଅନ୍ୟପଟେ ଏହି ଆମ୍ବକୁ ଦେଖିବାକୁ ଭିଡ଼ ଲାଗୁଛି, କାରଣ ଏ ଅଞ୍ଚଳ ଲାଗି ଏ ନୂଆ ଆମ୍ବ। Bureau report, News in Odia.
Maheshwari Group of Institution, Bargarh ଏବଂ ସୁନ୍ଦରଗଡ଼। ANM, GNM, BSc Nursing, PBBSc Nursing, MSc Nursing, DMLT, D Pharma, EMT, OT Technician, ECG, First Aid ଓ ପିଏଚଡି ପାଠ୍ୟକ୍ରମ ଚାଲୁଛି। ଏହି ପାଠ୍ୟକ୍ରମ ଓଏନସି, ଆଇଏନସି ଏବଂ ସମ୍ବଲପୁର ବିଶ୍ୱବିଦ୍ୟାଳୟ ଦ୍ୱାରା ସ୍ୱୀକୃତିପ୍ରାପ୍ତ। ଛାତ୍ରଛାତ୍ରୀଙ୍କ ପାଇଁ ହଷ୍ଟେଲ ସୁବିଧା ସହ ଅଭିଜ୍ଞ ଅଧ୍ୟାପକ, ଅଧ୍ୟାପିକା ଓ ଡାକ୍ତରଙ୍କ ଦ୍ୱାରା ଶିକ୍ଷାଦାନ ଦିଆଯାଇଥାଏ। ଛାତ୍ରଛାତ୍ରୀମାନଙ୍କୁ 100% ନିଯୁକ୍ତି ସୁଯୋଗ ମିଳିଥାଏ। ମାହେଶ୍ୱରୀ group of institute.